କୋଶଲ, ଜୟ କୋଶଲ, ଜୟ କୋଶଲ। ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦେବାର ଆମର ଦାବି। ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦେବାର ଆମର ଦାବି। ବିଜେଡି ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଶୌଚାଳୟର ବ୍ୟବସ୍ଥା ନା ମେଡ଼ିକାଲ ସୁବିଧା, ମେଡ଼ିକାଲ ଚେକଅପ୍ ବି ନାଇଁ ହେବାର୍। ଆଉ ଆମର୍ କାମ ଆମେ କରି ଚାଲିଛୁ। ଦିନ 4 ନମ୍ବର ଦିନକେ ଦୁର୍ବଳ ଲାଗଲାନ, କଥା କହିବାର୍ ଲାଗି ବି ଟିକେ ଶକ୍ତି କମୁଛେ। ଫିର୍ ବି ପ୍ରଶାସନ କେଡ଼େ ପଥର ଭଳିଆ ଯେ ତରଲିବାର୍ ନାଇଁ ତାକର ମନଟା। କମ୍ ସେ କମ୍ ଆମେ ବି ଜାଣୁଛୁ ଯେ ଇନୁ ଆମକୁ ଭାଷା ମାନ୍ୟତା କିଏ ଦେଇନି। ଆମର୍ କଥା ରହିଲା ଯେ ଆପଣ ଆସିକିରି ଲିଖିତ ଆକାରରେ ଦଉନ୍ ଯେ ଆମେ ଉପରକେ ଜଣାମୁ, ଆମେ ଜଣାମୁ ସରକାରକେ, ଏନ୍ତା ଅନଶନରେ ବସିଥିଲେ, ଦାବି ରଖିଥିଲେ ଆର୍ ଏଥିର୍ ପ୍ରତି ଧ୍ୟାନ ଦିଆଯାଉ ବୋଲିକିରି କଲେକ୍ଟର ଜରିଆରେ ସରକାରକୁ ସେ ଚିଠିଟା ଯିବା। ଲେକିନ୍ ସେ କାମ ବି ତ କରବାର୍ ଲାଗି ତାଙ୍କର ଇଚ୍ଛା ନାଇଁନ। ମୋର୍ ଇ ମା ମାଟିର ଭାଷା ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିକିରି ରାଜ୍ୟର ଦ୍ୱିତୀୟ ଭାଷା ମାନ୍ୟତା ଦେବେ ବୋଲିକିରି ଆମର ଦାବି ଏ। ସରକାରରେ ଅଛନ୍ ବିଧାୟକ, ବର୍ତ୍ତମାନର ବିଧାୟକ, ସେ ଆମେ ଆଘର ମଞ୍ଚ ମାନଙ୍କୁ ଆସିଛନ୍, ଆମେ ଆନ୍ଦୋଳନ କଲେ ଆସନ୍ ଆଉ ସେ ତତ୍କାଳୀନ ସରକାରମାନଙ୍କୁ ଭର୍ତ୍ସନା କରିକିରି ବି କହିଛନ୍ ଯେ କାଁ କରି ଆମେ ସରକାରରେ ଥିଲେ କି ଆମେ ଯଦି ଶାସନରେ ଥିତୁ ଏନ୍ତା ନାଇଁ ହେତା ବୋଲି କହନ୍। ଆଜି କାଁ କରୁଛନ୍ ସେମାନେ ଶାସନରେ ଥାଇକରି ବି ଆମକୁ ବିଲକୁଲ ଅନାଦର କରିକିରି ଅଣଦେଖା କରି ଦଉଛନ୍। ପିପି ବାଜ ବାଜ ବାଜିଗଲେ କାହିଁ ବୁକା ପଟେ ଛେଲ୍ ନାଇଁ ଦିଅନ୍ କିଛି, ମାନେ ଜଣା ପଡ଼ିଯାଉଛନ୍ ତାଙ୍କର ଭାବରୁ।
ଆଜ ବିଜେଡିର ଗୋଟେ ପ୍ରତିନିଧି ଦଳଟେ ଆସିକିରି ଆପଣ ସମର୍ଥନ କରିଛନ୍, ଆପଣଙ୍କର ମନୋବଳ କେତେ ବଢବା ଏଇଟା?
ମନୋବଳ ତ ବଢ଼ବା, ଯେହେତୁ ଆଜି ମୁଇଁ କେନ୍ସି ବିଜେଡି ପାର୍ଟି କେ ନ କହିବାର୍, ସ୍ପେସିଆଲି ଦେବେଶ ଦା କହେମି। ଯେତେବେଲେ ଆମେ କ୍ୟାନ୍ସର ହସ୍ପିଟାଲ ଆନ୍ଦୋଳନରେ ବି ଅନଶନରେ ବସିଥିଲୁ, ସେ ନିଜେ ଆସିକିରି ଆନ୍ଦୋଳନକେ ସାମ୍ନା କରୁଥିଲେ, ଆସିକିରି ଆମକୁ ବୁଝାଉଥିଲେ। ଯେତେବେଲେ ଆମେ ସମ୍ବଲପୁରୀରେ ଧନୁଯାତ୍ରା ହଉ ବୋଲିକିରି ବସିଥିଲୁ, ସେ ବିଚରା ଆସିକିରି ଆମକୁ ବହୁତ ସାନ୍ତ୍ୱନା ଦେଇଛନ୍। ଯଦି ସରକାରରେ ଥାଇକରି ସେ ଆସୁଥିଲେ, ବର୍ତ୍ତମାନ ବି ମୁଇଁ ଯେନ୍ ସରକାରରେ ଅଛନ୍ ବିଧାୟକ, ସେ ବି ଆସିକିରି ଆମର୍ ସାଙ୍ଗେ କଥା ହଉନ୍। ଆମେ କାହାରି ସାଙ୍ଗେ ଶତ୍ରୁ ନୁହେଁ କି ମିତ୍ର ନୁହେଁ, ଯିଏ ହେଲା ଆମକୁ ସାନ୍ତ୍ୱନା ଦେଲା ସେ ଆମର ବନ୍ଧୁ ହେ। ଆମକୁ କେନ୍ସି ପାର୍ଟି ପଲିଟିକ୍ସରେ ପଡ଼ବାର୍ ନାଇଁନ, ଲେକିନ୍ ଯେନ୍ଟା ସତ୍ କହେମି, ଦାଦା ଆସିଥିଲେ ଆଗ ଆମକୁ ସବୁବେଲେ ସାନ୍ତ୍ୱନା ଦେଇଛନ୍। ନବୀନ ପଟ୍ଟନାୟକ କହେମି ଚିଠି ଲେଖବେ, ଏଇ ଭାଷାକେ ମାନ୍ୟତା ଦିଆଯିବା ବୋଲିକିରି ବି ଥରେ କହିଥିଲେ। କେଭେ ଅନାଦର ନାଇଁ କରି ଆର୍ କେଭେ ସାମ୍ନା କରବାର୍ ଲାଗି ପଛଘୁଚା ନାଇଁ ଦେଇ। ଆଜିର ଯେନ୍ ପ୍ରଶାସନ ବସିଛନ୍ ପଛଘୁଚା ଦଉଛନ୍ ଆର୍ କେତେବେଲେ ସାମ୍ନାକେ ନାଇଁ ଆସବା।
କୋଶଲ କ୍ରାନ୍ତି ସେନାର ସୁଶାନ୍ତ ବାବୁ ଆମରଣ ଅନଶନରେ ବସିଛନ୍। ଏହାର ପୂର୍ବରୁ ଜିଲ୍ଲାପାଳଙ୍କୁ, ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକକୁ ଲିଖିତ ଭାବରେ ସେ ଜଣେଇଥିଲେ ଯେ ମୁଇଁ ସମ୍ବଲପୁରୀ ଦିନ ଯେନ୍ ଅଗଷ୍ଟ 1 ତାରିଖ ପାଳନ ହେବା, ସେତ୍କି ଦିନ ଆମରଣ ଅନଶନରେ ବସମି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସମ୍ବଲପୁରୀ ଭାଷାର ମାନ୍ୟତା ପ୍ରାପ୍ତ ହଉ ବୋଲିକିରି ଆମର ଭାଷାର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 4 ଦିନ ହେଲାନ ନା ପ୍ରଶାସନର ଜଣେ ଚପରାଶି, ନା କଲେକ୍ଟର, ନା ସବ୍ କଲେକ୍ଟର, ନା କେନ୍ସି ବି ଅଫିସର ଆସିକିରି ତାଙ୍କର ସାଙ୍ଗେ ଯୋଗସୂତ୍ର ରକ୍ଷା କରିକିରି 4 ଦିନ ହେଲାନ ବସିଛନ୍। ଗୋଟେ ତାଙ୍କର ଦେହ କେନ୍ତା ଅଛି, କି ଜାଗାରେ ବର୍ଷା ହଉଛେ, ପାଣି ପଡ଼ୁଛେ, କାଣା ହଉଛେ, ସ୍ଥିତି ଅନୁଧ୍ୟାନ କରବାର୍ ଲାଗି ଜଣେ ବି ଲୋକ ଇନକେ ନାଇଁ ଆସବାରଟା ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଧୀରେ ଧୀରେ ମାନବିକତାଟା କମି ଯାଉଛି, ଏଇଟା ଗୋଟେ ସବୁଥିରୁ ବଡ଼ ଦୁଃଖର କଥା। ମୁଇଁ ଆସିଲା ପରେ ବର୍ତ୍ତମାନ କଲେକ୍ଟରଙ୍କୁ ଫୋନ୍ କରିଥିଲି, ସବ୍ କଲେକ୍ଟରଙ୍କୁ ଫୋନ୍ କରିଥିଲି ଏବଂ ତାଙ୍କୁ ଅନୁରୋଧ କରିଛେଁ, ଆଜ୍ଞା ସରକାରୀ ଅଫିସରୁ ଜଣେ ଆସିକିରି ତାଙ୍କୁ କମ୍ ସେ କମ୍ ଆଲୋଚନା କରନ୍ତୁ, ସେ କାଏଁଥି ଲାଗି ବସିଛନ୍। ସୋସିଆଲ ମିଡ଼ିଆରେ ଆଇଲାନ, ମିଡ଼ିଆରେ ଆଇଲାନ, ପେପରରେ ଆଇଲାନ, ମାନେ କାଣା ଅନ୍ଧ ମୂକ ବଧିର ଭାବରେ ଅଫିସ ମାନକେ ବସିଛନ୍ କେ? ମୋର ସିଧାସଳଖ ନିବେଦନ ରହିବା ପ୍ରଶାସନକେ, ସେମାନେ ଯଥାଶୀଘ୍ର ଜାଗାକେ ଆସୁନ୍, ଆଜ୍ଞାଙ୍କର ପହିଲା ପ୍ରାଥମିକ ଚିକିତ୍ସା କରାଯାଉ, କାରଣ ତାଙ୍କର ଦେହର ଅବସ୍ଥା କାଣା ଅଛି ବର୍ତ୍ତମାନ, ଏବଂ ତାଙ୍କ ସାଙ୍ଗେ ଆଲୋଚନା କରିକିରି କେନ୍ ଉଦ୍ଦେଶ୍ୟରେ ସେ ଏ ଦାବିପତ୍ରଟାକେ କେନ୍ତିକିରି ସେମାନେ ପଠାବେ ରାଜ୍ୟର ମୁଖିଆ ନିକେ କି ଦେଶର ମୁଖିଆ ନିକେ, ତାର ବ୍ୟବସ୍ଥା କରୁନ୍। ଏବଂ ଆମେ ସମସ୍ତେ ଜାଣିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଯଦି ଆମର ଭାଷାର ମାନ୍ୟତା ଆମକୁ ଦରକାର, ତାହେଲେ କେନ୍ଦ୍ର ସରକାର ଏଇ ଭାଷା ମାନ୍ୟତାକେ ସ୍ୱୀକୃତି ପ୍ରଦାନ କରବାର କଥା। ଇ ବାବଦରେ 2014 ମସିହାରେ ଥରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଭେଟିଥିଲୁ। ସେତିକି ବେଳେ ଆମର ଦିବଙ୍ଗତ ନେତାଜୀ ରିସେଣ୍ଟଲି ଇହଧାମ ତ୍ୟାଗ କଲେ ସୁଶାନ୍ତ ସିଂ, ମୁଇଁ, ହଲଧର ନାଗ, ଆମର ଅଞ୍ଚଳର ବିଶିଷ୍ଟ ଲେଖକ କବିମାନେ ସମସ୍ତେ ଯାଇକରି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ସେ ସାଙ୍ଗେ ସାଙ୍ଗେ ଚିଠି କରିକିରି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନବୀନ ପଟ୍ଟନାୟକ ଚିଠି କରିଛନ୍, କେନ୍ଦ୍ର ସରକାରকে ଅନୁରୋଧ କରିଛନ୍ ଯେ ତମେ ଏଇ ଭାଷାର ମାନ୍ୟତାକେ ଜଲ୍ଦିରୁ ଜଲ୍ଦି ପ୍ରଦାନ କର ବୋଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କେନ୍ଦ୍ର ସରକାର 2014 ମସିହାନୁ 2026 ମସିହା ହେଲାନ, ଇ ବାବଦରେ କୌଣସି ପ୍ରକାର କର୍ଣ୍ଣପାତ ନାଇଁ କରବା। ଯେତେ ଆନ୍ଦୋଳନ ହେଲେ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ପ୍ରାୟ ଆନ୍ଦୋଳନ ହେସି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଭାଷାକେ ମାନ୍ୟତା ପ୍ରଦାନ କରାଯାଉ ବୋଲି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ବାବଦରେ ପୁରାପୁରି ଆଖି ମୁଜି ଦେଇଛନ୍। ମୁଇଁ ଯେନ୍ 10 ବର୍ଷ ବିଧାୟକ ଥିଲି, 10 ବର୍ଷ ଭିତରେ ଆମେ ତିନିଥର ଓଡ଼ିଶା ରାଜ୍ୟ ସରକାରନୁ ଚିଠି କରେଇଛୁ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ସେ। ଆପଣ ସମସ୍ତେ ଆମେ ଜାଣବାର କଥା, ଭାଷାର ମାନ୍ୟତାଟା କେନ୍ଦ୍ର ସରକାର ଦେବେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଏବଂ ଆପଣମାନଙ୍କର ଜାଣବାର ଲାଗି ମୁଇଁ କହିଦେଉଛେଁ, ଯେତ୍କିରି ବି ଭାରତୀୟ ଜନତା ପାର୍ଟିର ନେତା ପଶ୍ଚିମ ଓଡ଼ିଶାରେ ନିର୍ବାଚିତ ହେଇକରି ଯାଇଛନ୍, ସେ ଚାହେ MLA ହୁନ୍, MP ହୁନ୍, ଅତୀତରେ ତାଙ୍କର ଆପଣ ଫେସବୁକ୍ ଦେଖିଦଉନ୍, ତାଙ୍କର ସୋସିଆଲ ମିଡ଼ିଆର ଆକ୍ଟିଭିଟିଜ୍ ଦେଖିଦଉନ୍, ତାଙ୍କର ଯେତ୍କିରି ମିଡ଼ିଆ ବାଇଟ୍ ଅଛି ଦେଖିଦଉନ୍, ପେପରରେ ଯେତ୍କିରି ପ୍ରକାଶିତ ହେଇଛି ଦେଖିଦଉନ୍, ସମସ୍ତେ କହୁଥିଲେ ଯେ କୋଶଲ ରାଜ୍ୟ ଆମେ କର୍ମୁ ବୋଲିକରି। ଯେତେବେଳେ ସରକାରକେ ଆଇଲେ, ତାଙ୍କର ଡେପୁଟି ଚିଫ୍ ମିନିଷ୍ଟର ବୋଇଲେ ଯେ କୋଶଲ ରାଜ୍ୟ ଆମର ଏଜେଣ୍ଡାରେ ନାହିଁ। ଯେତ୍କିରି ବି ଆମର ଇ ଅଞ୍ଚଳର ବରଗଡ଼ ଜିଲ୍ଲାର ହଉନ୍ କି ପାଖର ପାଖର ଜିଲ୍ଲାର ଯେତ୍କିରି ବି ଭାରତୀୟ ଜନତା ପାର୍ଟିର MLA ଜିତିକିରି ଯାଇଛନ୍ କି MP ଜିତିକିରି ଯାଇଛନ୍, ଅତୀତରେ ସବୁ ଜାଗାରେ ଏଇ ଭାଷାର ମାନ୍ୟତା ପ୍ରାପ୍ତ ହଉ ବୋଲିକରି କହିଛନ୍। କେବଳ ତାଙ୍କର ମୋର ତ ସିଧାସଳଖ ତାଙ୍କର ଉପରେ ଅଭିଯୋଗ ହେ ଯେ ସେମାନେ ତାଙ୍କର ରାଜନୀତି ରୁଟି ସେକବାର୍ ଲାଗି ଇ ଭାଷା ମାନ୍ୟତାକେ ଦିଆଯାଉ ବୋଲୁଥିଲେ, କୋଶଲ ରାଜ୍ୟ ହଉ ବୋଲୁଥିଲେ। ଯଦି ତାଙ୍କର ଦମ ଅଛି, ଇହାଦେ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ର ସରକାର ବୋଲୁଛନ୍। ଡବଲ ଇଞ୍ଜିନ୍ର ଯଦି ସରକାର, କୋଶଲ ରାଜ୍ୟ କରିଦଉନ୍। ଆମର ଅଞ୍ଚଳର ଯେନ୍ ଦାବି ଅଛି, ସେ ଦାବିକେ ସାଙ୍ଗେ ସାଙ୍ଗେ ପରିପୂରଣ କରୁନ୍, କୋଶଲ ରାଜ୍ୟ କରାଯାଉ। ଇହାଦେ ବର୍ତ୍ତମାନ ପରିସ୍ଥିତିରେ ସରକାର ଆଇଲା କି ପଳାୟନପନ୍ଥୀ ତ ଦୂରର କଥା ଆଜ୍ଞା।
ସରକାର ଆସିଲା କି ପଳାୟନ ପନ୍ଥୀ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ବର୍ତ୍ତମାନ ସୁଦ୍ଧା 2000 କୋଟି ଟଙ୍କା ଅଛି। 2023-24 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ଛାଡ଼ିଲେ, ସେ ସମୟରେ ଯେତିକି ପଇସା ଦେଇଥିଲେ, ତାରପରେ 500-500 କୋଟି ଟଙ୍କା ହିସାବରେ ପାଖାପାଖି 2000 କୋଟି ଟଙ୍କା ବର୍ତ୍ତମାନ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପଇସା ଅଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ କାଉନସିଲ୍ ବଡି ବର୍ତ୍ତମାନ ସୁଦ୍ଧା ଗଠିତ ନୁହେଁ, 2.5 ବର୍ଷ ହେଲାନ। 2.5 ବର୍ଷ ହେଲାନ, କେନୁ 1 କୋଟି, କେନୁ 2 କୋଟି କରିକିରି ବର୍ଷକ ହାର୍ଡଲି 5-5, 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍। ତାଙ୍କୁ ଲଜ୍ଜା ଲାଗବାର କଥା। ଯେନ୍ଟା ନବୀନ ପଟ୍ଟନାୟକ କରିଥିଲେ, ସେଟାକେ ସେମାନେ ବନ୍ଦ କରିଦେବାର ଉଦ୍ଦେଶ୍ୟ କଲେନ। ଇହାଦେ କହୁଛନ୍ କାଣା ନା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ଆରେ, ଯେନ୍ ବିକାଶ ପରିଷଦ ଗୋଟେ ଅଛେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ତାହାକେ ତ ଠିକ୍ ହିସାବରେ ଚଲ। ଏମାନଙ୍କର କେବଳ ମାତ୍ର ଗୋଟେ ଉଦ୍ଦେଶ୍ୟ ଥିଲା, କେନ୍ତାକିରି ଭୋଟ ଜିତମୁ ଏବଂ ଏ ଅଞ୍ଚଳରେ ହରିଲୁଟ କରମୁ ବୋଲିକି। ଦୁର୍ନୀତିର ଗନ୍ତାଘର ହେଇଛନ୍ତି ଇହାଦେ। ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା ନାଇଁ କୁହାଯାଏ ଏଇଟା। କେତେ ପ୍ରକାର ଧୋକା ଯେ ନା ଚାଷୀ ଧାନ ବିକ୍ରି ହଉଛେ, ନା ବହିପତ୍ର ଠିକ୍ ହିସାବରେ ଛାପିକିରି ଦେଇପାରୁଛନ୍, ନା ବର୍ଷାରେ ଯେନ୍ କ୍ଷୟକ୍ଷତି ହେଲା ତାର ଆକଳନ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇପାରିଲେନ। ବର୍ତ୍ତମାନ ସୁଦ୍ଧା ଏ ବର୍ଷା ଆମର ପାଖର ଚକର କେନ୍ ଗାଁର ତାର କ୍ଷୟକ୍ଷତି ଆକଳନ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ନୁହେଁ ଦେଇପାରନ୍। ଅନ୍ୟ ଜିଲ୍ଲାର ଅନ୍ୟ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷତି ହେଇଛେ ବର୍ଷାରେ, ତାର କ୍ଷତି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇ ନୁହେଁ ପାରନ୍। ଇଆଡ଼େ ଗୋଟେ ଆମର ଅଞ୍ଚଳରେ MP ଥିଲେ, ବର୍ତ୍ତମାନ ରାଜସ୍ୱ ବିଭାଗର ମନ୍ତ୍ରୀ, ସେ ବୋଲୁଛନ୍ ଯେ 72 ଘଣ୍ଟା ଭିତରେ ରିଲିଫ ପ୍ରଦାନ କରିଦେମୁ। ଆରେ, ତ ରିପୋର୍ଟ ନୁହେଁ ଯେ 72 ଘଣ୍ଟାରେ ଦେବ କେନ୍ତା କରି? ଗତକାଲି ମୁଖ୍ୟମନ୍ତ୍ରୀ 4 ଦିନ ଦିଲ୍ଲୀରେ ରହିଲେ। ଓଡ଼ିଶା ଯାଇକି ବନ୍ୟା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ। କାଲି ଆଇଲେ, ବୁଲିଦେଲେ, ଆରେ ଆଇଲେ କି ସନ୍ଧ୍ୟାରେ ପ୍ରେସ୍ ବାର୍ତ୍ତାରେ ଦେଇଦେଲେ ଯେ 110 କୋଟି ଟଙ୍କା ସାଙ୍କସନ୍ କଲୁ ବୋଲିକରି। ମାନେ ଏଇ କେନ୍ ପ୍ରକାର ଉଦ୍ଭଟ ଚିନ୍ତାଧାରାର ସରକାରଟେ ଚାଲିଛେ, ସେଟା ଜନସାଧାରଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ବୁଝିବେ।
ନା ସୁଶାନ୍ତ ମହାପାତ୍ର, ମୁଇଁ ଜିଲ୍ଲା ବିଜୁ ଜନତା ଦଳର ବରଗଡ଼ର ସଭାପତି ଅଛେ। ମୁଇଁ ତ ପହଲା ଧନ୍ୟବାଦ ଦେମି ସୁଶାନ୍ତ ଭାଇଙ୍କୁ ଯେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି ସେ ବାରମ୍ବାର ଦାବି କରି ଆସୁଛନ୍, ଆନ୍ଦୋଳନ କରି ଆସୁଛନ୍। ଆଉ ବିଜୁ ଜନତା ଦଳ ସବୁବେଳେ ତାଙ୍କ ସମର୍ଥନ କରିଯାଇଛେ। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ବି ତାଙ୍କୁ ସମର୍ଥନ କରୁଥିଲା।
ବର୍ତ୍ତମାନ ବି ସମର୍ଥନ କରୁଛେ। ଆଗ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ଲେଖିକିରି ଦେଇଥିଲେ କେନ୍ଦ୍ରକେ ଯେ କୋଶଲି ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲିକରି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ତାହାକେ ଅଣଦେଖା କଲେ ଆଉ ଆଜି ପର୍ଯ୍ୟନ୍ତ ନାଇଁ କଲେ। ସରକାରରେ ସେମାନେ ଇହାଦେ ଡବଲ ଇଞ୍ଜିନରେ ଅଛନ୍, ଇହାଦେ ବି କରବାର୍ ସେମାନଙ୍କୁ ଦ୍ୱିଧା ହଉଛେ। ସେମାନେ କହିକିରି ଗଲେ ଯେ କୋଶଲର ଏଇ ଭାଷାକେ ଆମେ ଇଏ କର୍ମୁ ବୋଲିକରି, ଆଉ ସେ ସରକାରରେ ବି ଆଇଲେ। କିନ୍ତୁ ସେମାନେ କେତେ ମିଛୁଆ ଯେ ଗୋଟେ ପରେ ଗୋଟେ ଜିନିଷ ପ୍ରମାଣିତ କରୁଛେ ଯେ ପ୍ରତ୍ୟେକ ଜିନିଷରେ ସେମାନେ ଲୋକଙ୍କୁ ଠକିକରି ଆଇଛନ୍, ଜନସାଧାରଣଙ୍କୁ ଠକିକରି ଅଛନ୍, ଇ ସମ୍ବଲପୁରୀ କୋଶଲି ମାଟିକେ ବି ଠକିକରି ଯିବାର୍କେ ଚେଷ୍ଟା କରୁଛନ୍। କିନ୍ତୁ ଆଗାମୀ ଦିନରେ ଲୋକ ତାର ପୁରାପୁରି ଜବାବ ଦେବେ। ଆମର୍ ସୁଶାନ୍ତ ଭାଇ ଏଇ ଜାଗାରେ ଆମରଣ ଅନଶନରେ ବସିଛନ୍। ବର୍ତ୍ତମାନ ତକ ପ୍ରଶାସନ ତରଫରୁ, ଶାସନ ତରଫରୁ କୌଣସି ପ୍ରକାରର ତାଙ୍କର ପାଖକେ ଲୋକ ନୁହେଁ ପହଞ୍ଚନ୍। ଜୀବନଟା ବେଶୀ ଅମୂଲ୍ୟ। ଆଗାମୀ ଦିନରେ ଯଦି ତାଙ୍କୁ କିଛି ହେଇଯାଏ ବେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବା, ସରକାରୀ ଅଫିସ ତାଲା ମାରବା, ସରକାରୀ କାର୍ଯ୍ୟକ୍ରମକେ ବନ୍ଦ କରିଦେବା, ରାସ୍ତାଘାଟରେ ଲଢ଼େଇ ହେବା, ପ୍ରତ୍ୟେକ ଜାଗାରେ ନିଆଁ ଜଲବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।